ମଣିଷ ସଙ୍କଟରେ ପଡ଼ିଲେ ଆମେ ଭଗବାନଙ୍କୁ ଡାକୁ, ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁ। କିନ୍ତୁ ମା କାଳୀଙ୍କ ଏହି ମନ୍ଦିରରେ ଭକ୍ତଙ୍କ ସଙ୍କଟ ଦୂର କରିବା ପାଇଁ ସ୍ୱୟଂ ମା ମନ୍ଦିରରୁ ବାହାରିଥାନ୍ତି ବୋଲି କୁହନ୍ତି ଲୋକେ। ମା କାଳୀଙ୍କ ନଗରୀ ବୋଲାଉଥିବା ପଶ୍ଚିମବଙ୍ଗର ଏମିତି ଏକ ଅଲୌକିକ ମନ୍ଦିର ରହିଛି, ଯେଉଁଠାରେ ମା ନିଜେ ଭକ୍ତଙ୍କ ସଙ୍କଟ ଦୂର କରିବା ପାଇଁ ବାହାରକୁ ବାହାରିଥାନ୍ତି। କୋଲକାତା ନିକଟ ନାଓଗାଁ ପାଖରେ ଥିବା କାଶୀପୁର ଗାଁରେ ମାଙ୍କ ଏଭଳି ଚମତ୍କାର ମନ୍ଦିର କାହିଁ କେଉଁ କାଳରୁ ଛିଡ଼ା ହୋଇଛି। ଏହି ମନ୍ଦିରଙ୍କୁ ବିଜୟର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ଦେବୀ କାଳୀଙ୍କ ମନ୍ଦିରରେ ଭକ୍ତ ମାଙ୍କୁ ଖୁସି କରିବା ପାଇଁ ପ୍ରତିମାକୁ ମୁଣ୍ଡରେ ଉପରେ ବସାଇ ଚାଲିଥାନ୍ତି। ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଏଭଳି ସମ୍ମାନ ଦେଲେ ମା ଖୁସି ହୋଇ ଆଶୀର୍ବାଦ ଦିଅନ୍ତି। ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଛି ଏବଂ ଭକ୍ତମାନେ ପ୍ରତିବର୍ଷ ଏହି ପରମ୍ପରାକୁ ପାଳନ କରିଥାନ୍ତି। ମନ୍ଦିରକୁ ନେଇ ମାନ୍ୟତା ରହିଛି କି ମା କାଳୀ ରାତ୍ରି ସମୟରେ କୁଆଡ଼େ ଉଭାନ ହୋଇଯାଆନ୍ତି ଏବଂ ମନ୍ଦିର ଛାଡ଼ି ଭକ୍ତଙ୍କ ପାଖକୁ ଚାଲି ଆସନ୍ତି। ଚମତ୍କାରୀ ଶକ୍ତି ଏବଂ ପରମ୍ପରା ପାଇଁ ପ୍ରସିଦ୍ଧ ଏହି ମନ୍ଦିରରେ ମାଙ୍କୁ ଭବତାରିଣୀ ରୂପରେ ପୂଜା କରାଯାଏ। ମାନ୍ୟତା ରହିଛି ଭକ୍ତଙ୍କ ଦୁଃଖ ହରିବା ପାଇଁ ମା ଏହି ରୂପ ଧାରଣ କରିଥାନ୍ତି। ଏହାକୁ ବଙ୍ଗଳାରେ ଭାଗ୍ୟ ବଦଳାଉଥିବା ମନ୍ଦିର ବୋଲି ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁସାରେ ଯେତେବେଳେ ବଙ୍ଗଳା ଉପରେ ବ୍ରିଟିଶ ସେନା ଆକ୍ରମଣ କରିଥିଲା, ସେତେବେଳେ ରାଜା କୃଷ୍ଣଚନ୍ଦ୍ର ଦେବ ଲଢ଼େଇର ସାମ୍ନା କରିଥିଲେ। ବ୍ରିଟିଶ ସେନା ସେତେବେଳେ ବଙ୍ଗଳାର ଅଧା ଗାଁକୁ ଜାଳି ଦେଇଥିଲେ ଏବଂ ରାଜା ହାରିବା ଅବସ୍ଥାକୁ ଚାଲି ଆସିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେତେବେଳେ ରାଜା ମା କାଳୀଙ୍କ ଘୋର ତପସ୍ୟା କରିଥିଲେ ଏବଂ ମା ରାଜାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ପ୍ରକଟିତ ହୋଇଥିଲେ ମା। ମା କୃଷ୍ଣଚନ୍ଦ୍ର ଦେବଙ୍କୁ ଆଶୀର୍ବାଦ ଦେବା ସହ ଶକ୍ତିଶାଳୀ ଖଡ଼ଗ ଦେଇଥିଲେ, ଯେଉଁଥିରେ ଲଢ଼େଇ କରି ରାଜା ବିଜୟ ହାସଲ କରିଥିଲେ। ଆଉ ସେବେଠାରୁ ମାଙ୍କ ମନ୍ଦିରର ନାଁ ମଧ୍ୟ ବିଜୟ ବୋଲି ରଖାଗଲା। ରାଜ୍ୟକୁ ସୁରକ୍ଷା ଦେବା ପରେ ରାଜା କୃଷ୍ଣଚନ୍ଦ୍ର କୃଷ୍ଣକାଳୀ ଭକ୍ତ ରୂପେ ପ୍ରସିଦ୍ଧ ହୋଇଥିଲେ।